ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ମୋ ପୁଅ କ୍ୟାରିୟର ନଷ୍ଟ କରିଦେଇଛନ୍ତି ଧୋନି, ସଙ୍ଗୀନ ଅଭିଯୋଗ ଆଣିଲେ ଯୁବରାଜ ସିଂଙ୍କ ବାପା। ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ବାପା ଯୋଗରାଜ ସିଂ ପୁଣି ଥରେ ଏମ୍ଏସ୍ ଧୋନିଙ୍କୁ ଟାର୍ଗେଟ କରିଛନ୍ତି। ନିଜେ ଭାରତ ପାଇଁ ଖେଳିଥିବା ଯୋଗରାଜ ଧୋନିଙ୍କୁ ସମାଲୋଚନା କରି ତାଙ୍କ ପୁଅ ଯୁବରାଜଙ୍କ କ୍ୟାରିୟର ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି। ଧୋନିଙ୍କୁ ଜୀବନରେ କେବେ କ୍ଷମା କରିପାରିବେ ନାହିଁ। ଯୋଗରାଜଙ୍କ ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଢୁଛି ଡଲି ଚାୱାଲାଙ୍କ କ୍ରେଜ୍, ଗୋଟିଏ କାର୍ଯ୍ୟକ୍ରମ ପାଇଁ ମାଗୁଛନ୍ତି ଏତିକି ଲକ୍ଷ ଟଙ୍କା। ହାଇଦ୍ରାବାଦର ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଚା ପରିବେଷଣ କରିବା ପରେ ନାଗପୁରର ଡଲି ଚାୱାଲାଙ୍କ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟି ଯାଇଥିଲେ। ଇନଷ୍ଟାଗ୍ରାମରେ ତାଙ୍କର 4.2 ମିଲିୟନ ଫଲୋଅର୍ସ ଅଛନ୍ତି। ଡାଲି ଚାୱାଲା ଏତେ ପ୍ରସିଦ୍ଧ ହୋଇଗଲେ ଯେ ଲୋକମାନେ ତାଙ୍କୁ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ କରିବା ଆରମ୍ଭ କରିଦେଲେଣି। ତାଙ୍କର ଅଦ୍ଭୁତ ଆଚରଣ ଏବଂ ଚା ତିଆରି କରିବାର ଉପାୟ ତାଙ୍କୁ ବେଶ ଲୋକପ୍ରିୟତା କରିଥିଲା। ପ୍ରସିଦ୍ଧ ହେବା ପରେ ଯଦି କେହି ତାଙ୍କୁ ଡାକନ୍ତି, ତେବେ ତାଙ୍କୁ ଏଥିପାଇଁ ଭାରି ମୂଲ୍ୟ ଦେବାକୁ ପଡ଼େ। କୁଏତର ଜଣେ ଫୁଡ୍ ବ୍ଲଗର ତାଙ୍କୁ ଏକ ଇଭେଣ୍ଟରେ ନିମନ୍ତ୍ରଣ କରିବା ପରେ ନିକଟରେ ଏହା ପ୍ରକାଶ ପାଇଥିଲା। ଏକ ଫୁଡ୍ ବ୍ଲଗର ନିକଟରେ ଇନଷ୍ଟାଗ୍ରାମରେ ନିଜର ଅଭିଜ୍ଞତା ବାଣ୍ଟିଛନ୍ତି। ଇନଷ୍ଟା ପୋଷ୍ଟରେ ବ୍ଲଗର କୁଏତର ଏକ ଶୋ ପାଇଁ ପ୍ରସିଦ୍ଧ ଚା ବିକ୍ରେତା ଡଲି ଚାୱାଲାଙ୍କୁ ଆମନ୍ତ୍ରଣ କରିବା ସହିତ ଜଡ଼ିତ ଖର୍ଚ୍ଚ ବିଷୟରେ ପ୍ରକାଶ କରିଥିଲେ। ବ୍ଲଗର କହିଛନ୍ତି ଯେ ସେ ଡଲି ଚାୱାଲାଙ୍କୁ କୁଏତକୁ ନିମନ୍ତ୍ରଣ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଦାବି ବହୁତ ଅଧିକା ଥିଲା। ଏହାପରେ ମୁଁ ମୋର ସମ୍ପୂର୍ଣ୍ଣ ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବା ଆରମ୍ଭ କଲି। ଡଲି ଚାୱାଲା ଗୋଟେ କାର୍ଯ୍ୟକ୍ରମ ପାଇଁ 5 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏହା ବ୍ୟତୀତ 4 କିମ୍ବା 5 ତାରକା ହୋଟେଲ ବୁକିଂ। ସେ ନିଜେ ନୁହନ୍ତି, ବରଂ ତାଙ୍କ ମ୍ୟାନେଜର ଏକଥା ମଧ୍ୟ କହିଥିଲେ। ମନ୍ତ୍ରୀଙ୍କ ବଡ଼ ବୟାନ, ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ, ଏଯାଏଁ ଆବେଦନ କଲେଣି 10 ଲକ୍ଷ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ସେପ୍ଟେମ୍ବର ସୁଦ୍ଧା ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିବ ନୂଆ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନୂଆ କରି ରାସନ କାର୍ଡ ପାଇବାକୁ 10 ଲକ୍ଷ ଲୋକ ଆବେଦନ କଲେଣି। ବୟସ ବଢ଼ୁଥିବାରୁ ଚିନ୍ତାରେ ପୁଟିନ, ଜରୁରୀକାଳୀନ ଭିତ୍ତିରେ ବୟସ ନିରୋଧ ଔଷଧ ପ୍ରସ୍ତୁତ ପାଇଁ ବୈଜ୍ଞାନିକଙ୍କୁ ଦେଲେ ନିର୍ଦ୍ଦେଶ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ତାଙ୍କ ଘନିଷ୍ଠ ସହଯୋଗୀଙ୍କ ବୟସ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁଟିନ। ତେଣୁ ତୁରନ୍ତ ଜରୁରୀକାଳୀନ ଭିତ୍ତିରେ ବୟସ ନିରୋଧ ଔଷଧ ତିଆରି କରିବାକୁ ବୈଜ୍ଞାନିକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରୁଷ ରାଷ୍ଟ୍ରପତି। ତୁରନ୍ତ ଏହି ଔଷଧ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ରହିଥିବାରୁ ବୈଜ୍ଞାନିକମାନେ ବି ଅଡୁଆରେ ପଡ଼ିଯାଇଛନ୍ତି। 18 ସେପ୍ଟେମ୍ବରରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କିଭଳି ରହିବ ପ୍ରଭାବ। ବର୍ଷ 2024ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଅଳ୍ପ କିଛି ଦିନ ବାକି ରହିଛି। ଏହି ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ମାସରେ ଲାଗିବ। ଏହା ଆଂଶିକ ଚନ୍ଦ୍ରଗ୍ରହଣ। ଏହା ପୂର୍ବରୁ ମାର୍ଚ୍ଚ ମାସରେ ହୋଲିର ଚନ୍ଦ୍ରଗ୍ରହଣ ହୋଇଥିଲା। ସେପ୍ଟେମ୍ବର 2024ରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ। 18 ସେପ୍ଟେମ୍ବର 2024ରେ ହେବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ 18 ସେପ୍ଟେମ୍ବର, ଯାହା ଭାରତୀୟ ସମୟାନୁସାରେ ସକାଳ 6ଟା 11ରୁ ଆରମ୍ଭ ହୋଇ 10ଟା 17ରେ ଶେଷ ହେବ। ଏହା ଆଂଶିକ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟାନୁସାରେ ଚନ୍ଦ୍ରଗ୍ରହଣ ଦିନ ସମୟରେ ହେଉଥିବାରୁ ଏହା ଭାରତରେ ଦେଖାଯିବ ନାହିଁ।